ହାଇ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ welcome କରୁଛି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ। ଆଜି ସବୁଠୁ ବହୁତ ଖୁସିର ଦିନ ଯେ ଆମେ 500 ଫ୍ୟାମିଲି ମେମ୍ବର ହେଇସାରିଛୁ। ସୋ ଏସବୁ ସପୋର୍ଟ ଆପଣମାନଙ୍କ ପାଇଁ ଆଜି ଆମେ 500 ଫ୍ୟାମିଲି ମେମ୍ବରରେ ପହଞ୍ଚିଛୁ। ତ ଏଇ ଚ୍ୟାନେଲଟି ସ୍ପେଶାଲି ସିଟି, ବିଏଡ଼୍, ଓଟିଇଟି ପାଇଁ। ତ please like, share, subscribe and forward your friends, okay? ତ ଆଜିକାର ଟପିକ୍ ହେଲା, ଆଜି ଆମେ ଆଲୋଚନା କରିବା ଯେ ଆଗାମୀ ଦିନରେ ଯେଉଁ ସିଟି ଏଣ୍ଟ୍ରାନ୍ସ ଆସିବାକୁ ଯାଉଛି, ତା ଭିତରେ ଖାଲି ସଂକ୍ଷେପରେ ଆଲୋଚନା କରି ଯେ କେଉଁଥିରେ କେତେ ମାର୍କ ଆସିବାର ଅଛି ଏବଂ କ'ଣ ପଢ଼ିବାର ଅଛି। ଓକେ, ତ ଟିକେ ଦେଖନ୍ତୁ, ଆମ ଅଲ୍ ଓଡ଼ିଶାରେ ଟୋଟାଲି ପୋଷ୍ଟ ସଂଖ୍ୟା ହେଲା 6500। କେତେ? 6500, 6500। ଓକେ, 6500, 6500, 6500। କେତେଟା ଇନଷ୍ଟିଚ୍ୟୁଟ୍ ଆମର? ଆମର ହେଉଛି 81ଟା ଇନଷ୍ଟିଚ୍ୟୁଟ୍। ତ 81ଟା ଇନଷ୍ଟିଚ୍ୟୁଟ୍ ଭିତରେ ତୁମର 6500 ଡିଷ୍ଟ୍ରିବ୍ୟୁଟ୍ ହେଇଛି। ତ କେଉଁ ଇନଷ୍ଟିଚ୍ୟୁଟ୍ର କେତେ, ସେଇଟା ଏବେ ନୁହେଁ, ସେଇଟା ପରେ ଜାଣିବ, ଯେତେବେଳେ ପରୀକ୍ଷା ସରିବ, ଯେତେବେଳେ ଆପ୍ଲାଏ ଷ୍ଟାର୍ଟ ହେବ ବା ଯେତେବେଳେ ଏକ୍ଜାମ୍ ଆସିବ, ଆପ୍ଲାଏ ଷ୍ଟାର୍ଟ ହେବ, ସେତେବେଳେ ମୁଁ କହିବି। ମୁଁ ଖାଲି ପ୍ରଥମେ ତ କହୁଛି ଯେ ବର୍ତ୍ତମାନ ଯେଉଁମାନେ ଆପ୍ଲାଏ କରିବା କଥା କହୁଛି, SC ST ପିଲାମାନେ 33 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଆଉ ଫର୍ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ସେଇ 33 ବର୍ଷ ପର୍ଯ୍ୟନ୍ତ for women all category। For general ପାଇଁ 28 ବର୍ଷ ଲାଷ୍ଟ, ଆଉ PH candidate ପାଇଁ 38 ବର୍ଷ। ଓକେ, ଏତିକି ଆମେ ଆପ୍ଲାଏ କରିପାରିବେ, ୟାଠୁ ଅଧିକା ହେଲେ ଆପ୍ଲାଏ କରିପାରିବେ ନା। ଆଉ ଏଜ୍ ରିଲାକ୍ସେସନ୍ ଅଛି ରିଲେଭେଣ୍ଟ ଅଣ୍ଡର ଦ ରୁଲ୍ସ, ରୁଲ୍ ଅନୁସାରେ, ଯେମିତି SC ST ପିଲା ପାଇଁ ଅଧିକା 5 ବର୍ଷ ଆଉ PH ପାଇଁ ଅଧିକା 10 ବର୍ଷ। I mean ଏଟା 48 ହେଇଯିବ ତୁମର, ଏଟା ହେଉଛି 38 ହେଇଯିବ। ଓକେ, ତ ଏବେ ସିଲାବସ୍ ବାବଦରେ ଆଲୋଚନା କରିବା। ଓକେ, ତ ସିଲାବସ୍ କଥା କହୁଛି, ସ୍ପେଶାଲି ସିଟି ବା ବିଏଡ଼୍ ବହୁତ କଥା କହିଦେଉଛି। କିଛି ଜେନେରାଲ ପେପର୍ ଅଛି, ଜେନେରାଲ ପେପର୍ କିଛି ଆସେ, ଜେନେରାଲ ପେପର୍, ଆଉ କିଛି ଆସେ କଣ୍ଟେଣ୍ଟ ପେପର୍, ମାନେ ସବଜେକ୍ଟ ପେପର୍, ଦୁଇଟା ଆସେ ସିଟିର। ଏଇ ଜେନେରାଲ ପେପରରେ ଟୋଟାଲ୍ 30 ମାର୍କ ରହେ, ଆଉ ଯେଉଁ କଣ୍ଟେଣ୍ଟ ପେପର୍ ରହିଲା ବା ସବଜେକ୍ଟ ପେପର୍ ରହିଲା, ସେଠୁ ଆସେ ଆଉ 60 ମାର୍କ। ସବୁ ମିଶେଇକି 90 ମାର୍କର ପରୀକ୍ଷା ହୁଏ। ତ ଏଇ ଯେ 30 ମାର୍କ, ଏଇ 30 ମାର୍କ ସମସ୍ତଙ୍କ ପାଇଁ, ବିଏଡ଼୍, ସିଟି ବୋଥ୍ ଯେ ପ୍ରିପେୟାର କରୁଥିବ ସମସ୍ତଙ୍କ ପାଇଁ ସମାନ। ଏଥିରେ କିଛି ଅଲଗା ନାହିଁ ନା ସିଟି ପାଇଁ ଅଲଗା ପଡ଼ିଥିବ, ବିଏଡ଼୍ ପାଇଁ ଅଲଗା, ଏଇଟା ସମ୍ପୂର୍ଣ୍ଣ ଭୁଲ କଥା। କିନ୍ତୁ ଏଇଟା ସମସ୍ତଙ୍କ ପାଇଁ ସମାନ। ତ ସେ ବିଷୟରେ ଆମେ ଆଲୋଚନା କରିବା। 90 ମାର୍କ, 90 ମାର୍କରୁ କଟ୍ ଅଫ୍ ତ ବହୁତ ଟଫ୍ ଯାଉଛି। ତ 90 ମାର୍କକୁ କେତେ କ'ଣ ରଖିଲେ, ସେଇଟା ମୁଁ ଲାଷ୍ଟକୁ କହିବି। ଆଗେ ଦେଖିଦେଉଛି କେତେ କ'ଣ ଅଛି। ତ କାଇଣ୍ଡଲି ଦେଖନ୍ତୁ। ଦେଖ, ସେକ୍ସନ୍ 1, ସେକ୍ସନ୍ 1 ଯେଉଁଟା 30 ମାର୍କ କଥା କହୁଥିଲି, ସେକ୍ସନ୍ 1 30 ମାର୍କ। 30 ମାର୍କରୁ କ'ଣ ଆସିବ ନା ଲାଙ୍ଗୁଏଜ୍ ଇଂଲିଶର 10 ମାର୍କ ଆସିବ। 10ଟା କ୍ୱେଶ୍ଚନ୍ 1 ମାର୍କ ଲେଖା 10 ମାର୍କ ଆସିବ। ତା ଭିତରେ ତୁମର ପ୍ୟାସେଜ୍ ବି ଥାଇପାରେ ଆଉ ଗ୍ରାମାର ରୁଲ୍ ରହିଥାଏ। ପ୍ୟାସେଜ୍ 5 ମାର୍କ ରହିଲେ ଗ୍ରାମାର 5 ମାର୍କ ଥିବ। ଓକେ, ମେ ବି ପ୍ୟାସେଜ୍ ନଥାଇକି ଟୋଟାଲ୍ ଗ୍ରାମାର 10ରୁ 10 ବି ରହିଥାଇପାରେ। ତ ସେଥିପାଇଁ ତ ବି କନସିୟସ୍ ହେବା ଦରକାର, ଏବେଠୁ ପ୍ରିପାରେସନ୍ କରିବା ଦରକାର। ଆଉ କ'ଣ ଦ୍ୱିତୀୟରେ କ'ଣ ଅଛି? ଏଜୁକେସନାଲ୍ ଆୱାରନେସ୍, ଶିକ୍ଷା ସମ୍ପର୍କିତ ଯେଉଁ ତାଜା ଖବର ବା ଯେଉଁ ଲିପିବଦ୍ଧ ହେଇଥିବା ଖବର ଗୁଡ଼ାକ, ସେ ବିଷୟରେ କେତେ ମାର୍କ ଆସିବ ତୁମର? 5 ମାର୍କ। I mean NCERT କେବେ ହେଇଥିଲା, SCERT କେବେ ହେଇଥିଲା, NCERT headquarter କେଉଁଠି, ପ୍ରଥମ କମିଶନ କେବେ ହେଇଥିଲା, କୋଠାରୀ କମିଶନ କେବେ ହେଇଥିଲା, ଏଇ ଟାଇପ୍ର କ୍ୱେଶ୍ଚନ୍ ସବୁ ଏଜୁକେସନାଲ୍ ଆୱାରନେସ୍ ଉପରେ। ସେ ବିଷୟରେ ସମ୍ପୂର୍ଣ୍ଣ ଆମେ ତ ପଢ଼ାଇବୁ। ଯେହେତୁ ଆମେ ସିଟି ଷ୍ଟୁଡେଣ୍ଟ, ସିଟି ସମ୍ପର୍କ ବା ସେ ପେଡ଼ାଗୋଜି ସମ୍ପର୍କିତ ଯଥେଷ୍ଟ ଜ୍ଞାନ ବା ଯଥେଷ୍ଟ ମ୍ୟାଟେରିଆଲ୍ସ ଆମ ପାଖରେ ଅଛି ବୋଲି ଭାବୁଛେ, ତ ଆମେ ଆମକୁ ପ୍ରୋଭାଇଡ଼ କରିବୁ। ତ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କ୍ଲାସ୍କୁ ୱେଟ୍ କରନ୍ତୁ। ଯେବେ ଆମର ନୋଟିଫିକେସନ୍ ଆସିଯିବ, ଯେବେ ନୋଟିଫିକେସନ୍ ଆସିଯିବ BSE ତରଫରୁ ବା SCERT ତରଫରୁ, SCERT ତରଫରୁ, SCRC T and SCERT ତରଫରୁ ଯେତେବେଳେ ନୋଟିଫିକେସନ୍ ଆସିଯିବ, ଆମେ ଆପଣଙ୍କୁ ରେଗୁଲାର କ୍ଲାସ୍ କରିବୁ। କିନ୍ତୁ ଏବେଠୁ ଅଲରେଡ଼ି କ୍ଲାସ୍ ପଢ଼ି ସାରିଲାଣି, ଆପଣ ଗୋଟେ ଗୋଟେ କ୍ଲାସ୍ ଦେଖନ୍ତୁ। ବେସିକାଲି ସିଡିପିରେ କ୍ଲାସ୍ ହିଁ ପଡ଼ୁଛି। ଦେଖ, ତାପରେ ରିଜନିଂରେ 5 ମାର୍କ ଆସିବ। କେତେ? 5 ମାର୍କ। ତାପରେ ଆଉ କ'ଣ କଲା? ଟିଚିଂ ଆପ୍ଟିଟ୍ୟୁଡ଼ 10 ମାର୍କ। ତ ଦେଖନ୍ତୁ, ଏଇ ଟିଚର ଏଜୁକେସନ୍ ସମ୍ପର୍କରେ ଟୋଟାଲି କୁଲରେ 15 ମାର୍କ ଏଟା ଆସୁଛି। 15 ମାର୍କ କ'ଣ? ଟିଚର ଶିକ୍ଷକ ଶିକ୍ଷା ସମ୍ପର୍କିତ କେତେ? 15 ମାର୍କ ଆସୁଛି ତୁମର। ଆଉ 5 ମାର୍କ କେତେ? ଆଉ 5 ମାର୍କ ତୁମର ରିଜନିଂ ଆସିଛି, ଆଉ 10 ମାର୍କ ଇଂଲିଶ ଲାଙ୍ଗୁଏଜ୍। ତ ଟୋଟାଲି ମିଶେଇକି 30 ମାର୍କ। ଏଇ 30 ମାର୍କରୁ ଆପଣଙ୍କୁ ଇଂଲିଶ ଟିକେ ସମସ୍ତଙ୍କୁ ୱିକ୍ ଥାଏ, ସେଇଟା ମିନିମମ୍ ତ 5 ମାର୍କ ରହିବ, କିନ୍ତୁ ଆଉ ବାକି 5 ଜଣ କଥା ଅଲଗା ଛାଡ଼। ଦେଖ, ଜେନେରାଲ ଆୱାରନେସ୍ରୁ 5ରୁ 5 ରହିପାରିବ ଯଦି ଆପଣ ଫଲୋ କରନ୍ତି। ଆମେ ଯାହା ଇନଷ୍ଟ୍ରକ୍ସନ୍ ଦେବୁ, ଯାହା ଫଲୋ କରତେ କହିବୁ, ଫଲୋ କରନ୍ତେ ରହିବ। ରିଜନିଂ ବହୁତ ବି ସହଜ ପଡ଼େ, ସେଇଟା ବି କରିପାରିବେ। ଟିଚିଂ ଆପ୍ଟିଟ୍ୟୁଡ଼ 10ରୁ 10, ଟୋଟାଲି 15ରୁ 15 ରଖିବା ପାଇଁ ଯଦି ଚାହୁଁଛନ୍ତି ସିଡିପିରେ, ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ବା ଚାଇଲ୍ଡ ସାଇକୋଲୋଜି ଏରେ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ନିଜ ସାଙ୍ଗମାନଙ୍କ ସହିତ। ଦେଖନ୍ତୁ, ଏଇ ଇଂଲିଶରେ ଯେଉଁ ମୁଁ କହିଲି 5 ମାର୍କ ଆସିବ, କେଉଁଠୁ କେଉଁଠୁ ଆସିବ ନା କମ୍ପ୍ରିହେନ୍ସନ୍, ଭୋକାବୁଲାରୀ ୟୁଜେସ୍। ଏଇ ଯେ ଦେଖ କମ୍ପ୍ରିହେନ୍ସନ୍, କମ୍ପ୍ରିହେନ୍ସନ୍ ମାନେ ଗୋଟେ ତୁମକୁ ପ୍ୟାସେଜ୍ ଦିଆଯାଇଥିବ, ସେ ପ୍ୟାସେଜ୍ରେ ଦେଖିକି କରିତେ ହେବ। ଆଉ ଯିଏ କହିଲା ଭୋକାବୁଲାରୀ, ଭୋକାବୁଲାରୀ ମାନେ ତୁମ କ'ଣ ଯେତିକି figure of speech, parts of speech, ମୁଁ କହିବି noun, pronoun, adjective, adverb, clause, active voice, passive voice, ଏଇସବୁରୁ ଆଉ 5 ମାର୍କ ଆସିବ। ଟୋଟାଲ୍ 10 ମାର୍କ ଇଂଲିଶରୁ ଆସିବ। ଭାର୍ବ ଏମିତି ଅଛି। ତ ଆମେ ତୁମକୁ ପଢ଼େଇବୁ, ଆପଣ ଫଲୋ କରନ୍ତୁ। ଆମେ ଯାହା ଯାହା ପଢ଼େଇବୁ ବାସ୍ ସେତିକି ହିଁ ପଢ଼ିବା ଦରକାର, ବେଶୀ ପଢ଼ିବା ଦରକାର ନାହିଁ। ଯେମିତିକି ନୁହଁ ନା ମୋତେ ଇଂଲିଶ ପଢ଼ିବାର ଅଛି, ମୁଁ ଯାହା ପାରେ ତା ପଢ଼ିବି, ନା ସେମିତି କିଛି ନାହିଁ। ମୋତେ ସିଲାବସ୍ ଦେଖିବାର ଅଛି, ମୋତେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିବାର ଅଛି, କେମିତି କ୍ୱେଶ୍ଚନ୍ ଗୁଡ଼ା ଆସୁଛି, କେଉଁ କେଉଁ ସେକ୍ସନ୍ରୁ ଆସୁଛି, ତାକୁ ଫଲୋ କରି ଯଦି ମୁଁ ପ୍ରିପେୟାର କରିବି ତାହେଲେ I will get success. ଯଦି ମୁଁ ସେଟା ନ ଦେଖିକି ଏମିତି ମନ ଇଚ୍ଛା ରାଣ୍ଡମଲି ପ୍ରିପେୟାର, ଇଂଲିଶ ତ ପଢ଼ିବାର ଅଛି, ଯାହାହେଲେ ବି କିଛି ପଢ଼ିବାର ଅଛି, ନା ସେମିତି ନୁହଁ। ସେମିତି ହେଲେ ତୁମ ପ୍ରିପାରେସନ୍ ଚାଲିଥିବ ସତ, କିନ୍ତୁ ତୁମେ ସକ୍ସେସ୍ ପାଇପାରିବ ନାହିଁ। ତ ଆମେ ସକ୍ସେସ୍ ପାଇବା ପାଇଁ ଆମେ ଗୋଟେ ସ୍ପେସିଫିକ୍ ଗୋଲ୍ କରତେ ପଡ଼ିବ। ଗୋଲ୍କୁ ଆଚିଭ୍ କରିବା ପାଇଁ ଯାହା ଯାହା ଆମ ରିକ୍ୱାରମେଣ୍ଟ ଦରକାର, ତ ସେଇ ଅନୁସାରେ ଆମେ ଯଦି ଯିବା, ଆମେ ସକ୍ସେସ୍ ପାଇପାରିବା। ଓକେ, ତାପରେ ଆସିଲେ ଦେଖନ୍ତୁ ଯେ English education and general awareness, ଏ ଜାଗାରେ ଦେଖୁଛି everyday science, political system and evolution, general information, educational commissions, committee, new education innovation and education organizations. ଏଇ କଥା ମୁଁ ଯେଉଁ କହୁଥିଲି ଯେ ସାଇମନ୍ କମିଶନ କେବେ ହେଇଥିଲା ବା କୋଠାରୀ କମିଶନ କେବେ ହେଇଥିଲା, କଳାପଟା ଅଭିଯାନ, ସର୍ବଶିକ୍ଷା ଅଭିଯାନ, DPEP, NCERT, SCERT, MHRD, ଏଇ ସବୁ ଏଗୁଡ଼ାକ ସିଟି ବହିରେ ପାଇବେ ଆଜ୍ଞା। ସିଟି ବହିରେ ସବୁ ପୁରା ସୁନ୍ଦର ଭାବରେ ପ୍ରାଞ୍ଜଳ ଭାବରେ ଲେଖା ହେଇଛି। ତ ଆପଣ ପାଖରେ ଯିଏ ସିଟି ବଡ଼ ଭାଇ ଭଉଣୀ ଅଛନ୍ତି, ସିଟି ବହି ଫଲୋ କରନ୍ତୁ, ନହେଲେ ଆମ ଚ୍ୟାନେଲକୁ ଫଲୋ କରନ୍ତୁ। ରିଜନିଂ ବା ଲଜିକାଲ ରିଜନିଂ, ଆନାଲିଟିକାଲ ରିଜନିଂ ପଡ଼ିବ। ଟିଚିଂ ଆପ୍ଟିଟ୍ୟୁଡ଼ କଥା ତ କହିଲି, ଆମ ଚ୍ୟାନେଲକୁ ଫଲୋ କରନ୍ତୁ, ଆପଣ ସବୁ କିଛି ପାଇପାରିବେ। ଦେଖ, ପାର୍ଟ 2କୁ ଯିବା। ପାର୍ଟ 2 60 ମାର୍କ। 60 ମାର୍କରୁ କ'ଣ ଓଡ଼ିଆ ବା ତେଲୁଗୁ ବା ଉର୍ଦ୍ଦୁ ବା ଅଲଚିକରୁ 15 ମାର୍କ ଆସିବ। ତା ଭିତରୁ ପ୍ୟାସେଜ୍ ବି ଥିବ ଆଉ ଗ୍ରାମାର ବେସିକାଲି ଥାଏ 15 ମାର୍କ। ଗ୍ରାମାର କ'ଣ? ସେଇ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, ପୁରୁଷ, ସେ ପ୍ରତ୍ୟୟ, ତଦ୍ଧିତ, କୃଦନ୍ତ, ରୂଢ଼ି, ଲୋକବାଣୀ, ଏଇସବୁରୁ ହିଁ ଆସିବ। ଓକେ, ତ ମ୍ୟାଥମେଟିକ୍ସ କଥା ଯିଏ କହିବା, ମ୍ୟାଥମେଟିକ୍ସ ଏଇ ତଳେ ସିଲାବସ୍ ଦେଇଛି। ମ୍ୟାଥମେଟିକ୍ସ 15 ମାର୍କ ଆସିବ, 15ଟା କ୍ୱେଶ୍ଚନ୍। ସାଇନ୍ସରେ ବି ସୋସିଆଲ ଦେଖ, ସୋସିଆଲ ସାଇନ୍ସରୁ 15 ଆସିବ ବି। ସାଇନ୍ସରୁ, ସୋସିଆଲ ସାଇନ୍ସ ମାନେ ତୁମର ଇକୋନୋମିକ୍ସ, ହିଷ୍ଟ୍ରି, ଜିଓଗ୍ରାଫି, ଏଗୁଡ଼ା 15 ମାର୍କ ଆସିବ। ଆଉ ବାକି କେତେ ସାଇନ୍ସ 15 ମାର୍କ ମାନେ ତୁମର ଯେଉଁଟା science only pure physics, chemistry, biology, ଏଥିରୁ ଟୋଟାଲି 60 ମାର୍କ। ଦେଖ, ସିଲାବସ୍ ଟିକେ ଦେଖିନେବା କ'ଣ ଦେଇଛି। ସିଲାବସ୍ ଦେଖନ୍ତୁ, ସିଲାବସ୍ ହେଲା ଦେଖ, ଓଡ଼ିଆ ତେଲୁଗୁରେ ଧ୍ୱନି ଶବ୍ଦ ଆସିବ। ପାର୍ଟସ୍ ଅଫ୍ ସ୍ପିଚ୍ ଯେଉଁଟା ମୁଁ କହୁଥିଲି, ନାଉନ୍, ଆଡ଼ଜେକ୍ଟିଭ୍, ତାକୁ ମାନେ ତାକୁ ଟ୍ରାନ୍ସଲେଟ୍ କଲେ ମାନେ ସର୍ବନାମ, ଅବ୍ୟୟ, ଏଇଟା ସବୁ ସେଥିରୁ ଆସିବ। ଆଉ କ୍ରିୟା, ଆଉ ତାପରେ derivative of words, formation of words, prefix, suffix, synonym, antonym, ଶବ୍ଦ, ବିପରୀତ ଶବ୍ଦ, ସମୋଚ୍ଚାରିତ ଶବ୍ଦ, ଏଇସବୁଥିରୁ ଆସିବ ଓଡ଼ିଆ କଥା। ମ୍ୟାଥମେଟିକ୍ସ ଖାଲି LCM, LCM, ଲସାଗୁ, ଗସାଗୁ, ସ୍କୋୟାର ରୁଟ୍ସ, ଘନ, ବର୍ଗମୂଳ, ଘନମୂଳ, ପରସେଣ୍ଟେଜ୍, ଶତକଡ଼ା ଯେଉଁଟା କହିଲେ, ରାସିଓ, ପ୍ରପୋର୍ସନ୍, ଆଉ linear algebraic equations and set elements, basic geometry concept, geometry technology. ଦେଖନ୍ତୁ, ବହୁତ ତ ସିଲାବସ୍ ତ ମ୍ୟାଥର ଟିକେ ଅଧିକା ଅଛି, କିନ୍ତୁ ଦେଖନ୍ତୁ, HCF LCM ମାନେ ତ ଆପଣମାନେ ପ୍ରଥମେ ଭାବିବା ଦରକାର ତୁମେ କେଉଁ ଲେଭେଲରେ ପରୀକ୍ଷା ଦେଉଛ। +2 ଲେଭେଲର। ତ +2 ଲେଭେଲରେ ଯଦି ପରୀକ୍ଷା ଦେଉଛ, 10th ଷ୍ଟାଣ୍ଡାର୍ଡ଼ର କ୍ୱେଶ୍ଚନ୍ ଆସିବ। ତାମାନେ ଯେ ମୁଁ HCF LCMରେ ଯେତେ ବି କ୍ୱେଶ୍ଚନ୍ ଅଛି ମୋତେ କରିବାର ଅଛି, ନା ସେଟା ନୁହଁ। ତୁମେ UPSC ପାଇଁ ପ୍ରିପେୟାର କରୁନ କି ତୁମେ ବ୍ୟାଙ୍କ PO ପାଇଁ ପ୍ରିପେୟାର କରୁନ, ତୁମେ ପ୍ରିପେୟାର କରୁଛ 10th class ଲେଭେଲର ଗୋଟେ ସିଟି ଏଣ୍ଟ୍ରାନ୍ସ ଦେବା ପାଇଁ। ତ ସେଇ ଲେଭେଲରେ ପ୍ରିପେୟାର କର ନା। ତ ଆପଣ କ୍ୱେଶ୍ଚନ୍ ଫଲୋ, ମୁଁ ବେଶୀ ଆଣିବିନି, ଯେଉଁ HCF LCMରୁ ଟୋଟାଲି 10ଟା କି 15ଟା କ୍ୱେଶ୍ଚନ୍, ସେମିତି ପ୍ରତି ସବଜେକ୍ଟରୁ 20ଟା 25ଟା କ୍ୱେଶ୍ଚନ୍ ଯେଉଁ ଟାଇପ୍ର ଆଣିବି, ତୁମେ ସେଗୁଡ଼ାକ ଫଲୋ କରିବ, ବାସ୍ ସେତିକି, that's enough. ଖାଲି ଫର୍ମୁଲା ମନେ ରଖିବ ଆଉ ମୁଁ କେଉଁ ପ୍ରୋସେସ୍ରେ ସେଗୁଡ଼ାକ କରୁଛି ସେଗୁଡ଼ା ଦେଖିବ, that's enough, ଆଉ କିଛି ନାହିଁ। ତୁମକୁ ସେ ପରସେଣ୍ଟେଜ୍ ମାନେ ପରସେଣ୍ଟେଜରେ ତୁମେ କହିବ RS Agarwal ବହି ଫଲୋ କରିବ, RS Agarwal ଯେତେ ପରସେଣ୍ଟେଜ୍ ମୋତେ ସବୁ କରିବାର ଅଛି, ନା ସେମିତି ହେଲେ ଆପଣ ବହି ସରିଯିବ, ମାନେ କ'ଣ ପରୀକ୍ଷା ପଳେଇବ, ତୁମେ ବହି ସାରିପାରିବନି। ତ ସେଥିପାଇଁ specific, that too be specific ହେବା ଦରକାର ଆଉ ଆସିଲା ଭଳି କ୍ୱେଶ୍ଚନ୍ ଆଲୋଚନା କରିବା ଦରକାର। ଓକେ, ତାପରେ ସୋସିଆଲ୍ ସାଇନ୍ସ କଥା କହିବି, ଯେଉଁମାନେ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ ରହିଥିବେ ସେମାନେ ସୋସିଆଲ୍ ସାଇନ୍ସ ଭଲ ଜ୍ଞାନ ଥିବ। ଆଉ ଯେମିତି medieval India, modern India, ancient India, ତ ତା ଭିତରେ ଦେଖିବ ଯାହା ଦେଇଛି ଏ ଜାଗାରେ, ଷ୍ଟେଜେସ୍ ବେଦିକ ଗୋଟେ ଦେଇଛି, କ୍ଲାଇମେଟ୍ ଫ୍ଲାଇମେଟ୍ ଦେଇଛି। ଜିଓଗ୍ରାଫିର ସେମିତି ଆଉ basically north pole, south pole ବା ଆମର ସୋଲାର ସିଷ୍ଟମ୍, ଏଗୁଡ଼ା ସବୁ ତୁମ ଯେଉଁମାନେ ଆର୍ଟ୍ସ ଆଗରେ, ତଥାପି ଆମେ କ୍ଲାସ୍ କରିବୁ ଏ ଉପରେ। ଆଉ ସାଇନ୍ସ କଥା କହୁଛି, ସାଇନ୍ସରେ ହେଉଛି ଫୋର୍ସ, ଏନର୍ଜି, ମୋସନ୍ ଆସିବ, Plant cell, animal cell, structure and adaptation, plants, microorganisms, different character of matters, chemical reactions. ଦେଖ, ଏଇଥିରେ ପ୍ରୋବ୍ଲେମ୍ ଆସେ, ଗୋଟେ ଗୋଟେ ପ୍ରୋବ୍ଲେମ୍ ଆସେ। ସେ ପ୍ରୋବ୍ଲେମ୍ ଆମେ ମାନେ ବେସିକ୍ ପ୍ରୋବ୍ଲେମ୍ କହିବୁ, ଯେଉଁ ପ୍ରୋବ୍ଲେମ୍ ଆସିଲା ଭଳି ପ୍ରୋବ୍ଲେମ୍। ତ ଏଇଥିପାଇଁ ଆପଣ 10th standard book follow କରନ୍ତୁ। 10th standard book ମୁଁ କହିବି, 10th ଷ୍ଟାଣ୍ଡାର୍ଡ଼ର ସାଇନ୍ସ, 10th standard ପର୍ଯ୍ୟନ୍ତ ସାଇନ୍ସ, ଏଥିରେ ବି 10th standard ପର୍ଯ୍ୟନ୍ତ ଜୋଗ୍ରାଫି ଆଉ ହିଷ୍ଟ୍ରି, ଇକୋନୋମିକ୍ସ ଫଲୋ କରନ୍ତୁ। କିନ୍ତୁ ମ୍ୟାଥମେଟିକ୍ସ 10th ଷ୍ଟାଣ୍ଡାର୍ଡ଼ର ଆସେ, କିନ୍ତୁ ମ୍ୟାଥମେଟିକ୍ସ ଯେଉଁଟା ଆସେ, ସେ ବହିର ଯେଉଁ ମ୍ୟାଥମେଟିକ୍ସ ଦେଇନ, ମାନେ 10th standard ଭିତରେ ଯେଉଁ ମ୍ୟାଥମେଟିକ୍ସ ବହିରେ ଦେଇଥାଏ, ସେମିତି ଆସେ ନାହିଁ। ମ୍ୟାଥମେଟିକ୍ସ ଟିକେ ଅଲଗା ଆସେ, ତ ସେଇଟା ଆମକୁ ଫଲୋ କରନ୍ତୁ। ତ ଏଇଟା ବୁକ୍ରୁ ପଢ଼ନ୍ତୁ, କିନ୍ତୁ ଆମେ ବି ଏହାର କ୍ଲାସ୍ କରେଇବୁ ହେଲା। ତ ବାସ୍ ଏଇଆ ହିଁ ଥିଲା ଇନଷ୍ଟ୍ରକ୍ସନ୍। ତ ମୁଁ କହୁଛି କଟଅଫ୍ ପ୍ରିଭିୟସ୍ ଇୟର୍ କଥା, ଏଇଟା 2018ରେ କଥା କହୁଛି। 2018ରୁ 20 ଯେଉଁ ବ୍ୟାଚ୍ରେ ଆମେ ପରୀକ୍ଷା ଦେଇଥିଲୁ, ସେ ବ୍ୟାଚ୍ରେ କଟଅଫ୍ ଯାଇଥିଲା, ଜେନେରାଲ୍ କଥା କହୁଛି, 46। ଜେନେରାଲ୍ କଥା କହୁଛି 46। ଯଦି ଫାଷ୍ଟ CBT ହିଁ ଆରମ୍ଭ ହେଲା, I mean computer based test ଯେବେ ଷ୍ଟାର୍ଟ ହେଇଥିଲା, ସେତେବେଳେ ଯାଇଥିଲା କଟଅଫ୍ 46। ତାପରେ 2018ରୁ 20, ତାପରେ 20ରୁ 22, 20ରୁ 22, 20ରୁ 22 ସେମିତି ଜେନେରାଲ୍ ଯାଇଥିଲା କେତେ? 42, 42। ଦେଖ, 4 ଡିଫର କରୁଛି, କେତେ? 4 କମୁଛି, ତା ମାନେ କୋଶ୍ଚିନ୍ ଲେବୁଲ୍ ବଢ଼ୁଛି। ଦେଖ, ତାପରେ କଥା କହିବି, ଏଇ ବର୍ଷ କଥା କହିବି। ଏଇ ବର୍ଷ କେତେ, ମାନେ 21ରୁ 23, 21ରୁ 23 କଟଅଫ୍ ଯାଇଥିଲା କେତେ ଜେନେରାଲର? ପ୍ରାୟ 37 ଓକେ, 37 ବୋଧେ, 37। ଦେଖ, ସବୁରେ ଡିଫର କରୁଛି, ତାମାନେ ଏ ବର୍ଷ ବି କଟଅଫ୍ ଯିବ, ଯିବ କି ନ ଯିବ କହିବନି, କାରଣ କଟଅଫ୍ ଡିପେଣ୍ଡ କରେ ଆମର କୋଶ୍ଚିନ୍ ପ୍ୟାଟର୍ନ ଉପରେ ହେଲା। କଟଅଫ୍ ମାନେ ଆର ବର୍ଷ ଯାଇଛି ମାନେ ଏ ବର୍ଷ ଯିବ, ସେମିତି କିଛି ନୁହେଁ ଆଜ୍ଞା। କଟଅଫ୍ ଡିପେଣ୍ଡ କରେ କୋଶ୍ଚିନ୍ ପ୍ୟାଟର୍ନ। ଯଦି କୋଶ୍ଚିନ୍ ପ୍ୟାଟର୍ନ ଇଜି ଆସିଲା, ତାହେଲେ କଟଅଫ୍ ହାଇ ହେବ। ମୁଁ କହୁଛି ଯେ 2018 କଥା କହୁଛି। 2018ରେ ମୁଁ କ'ଣ କହିଲି? କଟଅଫ୍ ଯାଇଥିଲା 46। କିନ୍ତୁ ଆମ ପ୍ରିଭିୟସ୍ କଥା 2019 କଥା ଦେଖିବି, କଟଅଫ୍ ଯାଇଥିଲା 85, 85, 55, 85। ଜେନେରାଲ କଥା କହୁଛି, ଜେନେରାଲ 85 ଯାଇଥିଲା। କିନ୍ତୁ ସଡ଼ନ୍ ଏତେ 40% କମିଯିବାଟା କମ୍ କଥା ନୁହେଁ ଯେ CBT ହେଇଗଲା, କମ୍ପ୍ୟୁଟର। ହଁ, ଆଉ ଗୋଟେ କଥା, କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଆପଣଙ୍କୁ କମ୍ପ୍ୟୁଟରରେ ହିଁ ପରୀକ୍ଷା ଦେବାକୁ ପଡ଼ିବ। ଆଉ ସବୁଥିରେ ନେଗେଟିଭ୍ ମାର୍କିଂ ଅଛି, ଚାରିଟାରେ ଗୋଟେ କଟିବ, ଚାରିଟାରେ ଗୋଟେ ମାନେ 0.25, 0.25, okay, 0.25। ଏଇଟା ବୋଥ୍ CT B.Ed both କଥା କହୁଛି। ଆପଣ ଯେ ବି ଏଡ଼୍ କଥା କହୁଛନ୍ତି, ବି ଏଡ଼୍ ସିଲାବସ୍ ଦେଖନ୍ତୁ। ବି ଏଡ଼୍ ସିଲାବସ୍ରେ ଏଇ ଜାଗାରେ ସବୁ ସମାନ ରହିବ। ଏଇ ଜାଗାରେ ବାସ୍, ଏଇ ଜାଗାରେ ମ୍ୟାଥ୍ ଆଉ ସାଇନ୍ସ ଏଇଟା ପଡ଼ିବ କାହାର? ମାନେ ବି ଏଡ଼୍ ଯେଉଁମାନେ ମ୍ୟାଥ୍ ସାଇନ୍ସ ବି ଏଡ଼୍ ପିଲା ଯେଉଁମାନେ ସାଇନ୍ସରେ କରିଛନ୍ତି, ବାକି ସୋସିଆଲ୍ ସାଇନ୍ସରୁ ତାଙ୍କର ପଡ଼ିବ ସେମିତି 30 ମାର୍କ ବୋଧେ, କେତେ ମାର୍କ ପଡ଼ିବ। ବାସ୍, ଏଇ ଜାଗାରେ ଖାଲି ଚେଞ୍ଜ ହେବ। ମ୍ୟାଥମେଟିକ୍ସ ସାଇନ୍ସ ଏପଟେ ମାନେ ସାଇନ୍ସ ପିଲା ହେଇଯିବ, ବାକି ସୋସିଆଲ୍ ସାଇନ୍ସ, ଇକୋନୋମିକ୍ସ ଇଆଡ଼େ ସବୁ କ'ଣ ଆର୍ଟ୍ସ ପିଲା ହେଇଯିବ। କିନ୍ତୁ ଉପର ଜେନେରାଲ୍ ପେପର୍ ସମସ୍ତଙ୍କର ସମାନ। ଏ ଜେନେରାଲ୍ ପେପର୍ ସମସ୍ତଙ୍କର ସମାନ ଆଉ ଏ ଜେନେରାଲ୍ ପେପର୍ ସମସ୍ତଙ୍କର ସମାନ, ସମସ୍ତଙ୍କ ପାଇଁ ସମାନ। କଟଅଫ୍ କଥା କହିଲି ତ ଏ ବର୍ଷ କଟଅଫ୍ ମେ ବି ଯେହେତୁ 37 ଯାଇଥିଲା, ମେ ବି ସେଇ, କାହିଁକିନା ଲକଡାଉନରେ ସମସ୍ତେ ଘରେ ଅଛନ୍ତି, ମେ ବି ସେଇ 39ରୁ 40 ଭିତରେ ଯାଇପାରେ, ମେ ବି ହାଇକ୍ ହେଇପାରେ। ଯଦି କୋଶ୍ଚିନ୍ ପ୍ୟାଟର୍ନ ଆମେ ଦେଖିବା, ତାହେଲେ ଆମେ କହିପାରିବା। କିନ୍ତୁ ଏମିତି କହିବା କଥା ନୁହେଁ ଯେ ଆର ବର୍ଷ ଦିଆଯାଇଥିଲା ଏ ବର୍ଷ କମିବ, ସେ କଥା କହିହେବନି ଆଜ୍ଞା। କୋଶ୍ଚିନ୍ ପ୍ୟାଟର୍ନ ଦେଖିଥିବ। ତାପରେ ଏ ବର୍ଷ ବି ପିଲାମାନେ ଘରେ ବହୁତ ରହିକି ପାଠ ପଢ଼ିଛନ୍ତି, ମେ ବି ହାଇ ଯାଇପାରେ। କିନ୍ତୁ ଆପଣ 40 ଭିତରେ ରଖିବା, ମାନେ 40 ପ୍ଲସ୍ ରଖିବା ପାଇଁ ଚେଷ୍ଟା କରନ୍ତୁ, ଆପଣ ସିଓର ପାଇବେ, ଯଦି ପାଇବାର ଇଚ୍ଛା ଅଛି ହେଲା। ବେସିକାଲି ଆମ ଚ୍ୟାନେଲ୍ ଫଲୋ କରନ୍ତୁ, କାରଣ ଆମର ଯେଉଁମାନେ ଟ୍ୟୁଟର୍ ଅଛନ୍ତି ନା, ସେମାନେ ସବୁ ମାନେ ଭଲ ଭଲ ଟ୍ୟୁଟର୍, I mean ଡାଏଟ୍ରେ ସବୁ ମାନେ ସିଟି ତ ଭଲ ଭଲ ର୍ୟାଙ୍କ ରଖିକି ଆସିକି ଡାଏଟ୍ରେ ହିଁ କରିଛନ୍ତି, ଆଉ ସେମାନଙ୍କୁ ଯେ ଭଲ ପିଲାମାନେ ହିଁ ପାଠ ପଢ଼ିବେ। ସୋ ଆଜି ପାଇଁ ଧନ୍ୟବାଦ, thank you. ଯଦି ଭଲ ଲାଗିଥିବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଟାଟା।